ଗତକାଲି ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ପାରିବାରିକ ହିଂସାରୁ ସ୍ୱାମୀକୁ ସ୍ତ୍ରୀ ହତ୍ୟା ଘଟଣାରେ ଆଜି ସିନ ରିକ୍ରିଏସନ କଲା ପାରଳାଖେମୁଣ୍ଡି ପୋଲିସ। ଆଜି ମୃତ ବିଜୟ କୁମାରଙ୍କ ପତ୍ନୀକୁ ଘଟଣାସ୍ଥଳକୁ ଆଣି ଡେମୋ ଦେଖାଇଛି ପୋଲିସ। କିଭଳି ଓ କେଉଁ କାରଣରୁ ନିଜ ସ୍ୱାମୀକୁ ମାରିଥିଲା ପତ୍ନୀ ଶାରଦା, ସେ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଏହି ହତ୍ୟାରେ ସ୍ତ୍ରୀ ଗୋଟିଏ ପଥର, ଗୋଟିଏ କାଠ ଫାଳିଆ, ଟାୱେଲ, ଇଞ୍ଜେକ୍ସନ ସିରିଞ୍ଜ, କିଛି ଔଷଧ ବ୍ୟବହାର କରିଥିଲା। ପ୍ରଥମେ ନିଦ ଟାବଲେଟ୍ ଦେଇ ଶୋଇଥିବା ସମୟରେ ନିଦ ଇଞ୍ଜେକ୍ସନ ଦେଇ ପଥରରେ ସ୍ୱାମୀର ମୁଣ୍ଡକୁ ପିଟିବା ସହ କାଠ ଫାଳିଆରେ ମାରିଥିବା ଜଣାପଡ଼ିଛି। ଏହାପରେ ଟାୱେଲରେ ଭିଡ଼ି ତଣ୍ଟି ଚିପିଥିବା ପୋଲିସ ଆଗରେ କହିଛି ସ୍ତ୍ରୀ ଶାରଦା। ତେବେ ପୋଲିସ ଏବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ଘର ଲୋକଙ୍କ ବୟାନ ଏବଂ ପଡ଼ୋଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।